ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ବଞ୍ଚିବା ପାଇଁ ସଂଘର୍ଷ, ୬ ପ୍ରାଣୀର କୁଟୁମ୍ବ ଅସରନ୍ତି ଦୁର୍ଦ୍ଦଶାର କରୁଣ ଚିତ୍ର। ମହାମାରୀ କରୋନା ଲକଡାଉନ ଯୋଗୁଁ ଏଭଳି ପରିସ୍ଥିତି। ଭୋକ ଉପାସରେ ଝାଟିମାଟି ଘରେ ଜୀବନ ବିତୁଥିବା ଏହି ପରିବାରର ଦୟନୀୟ ଚିତ୍ର। ଅଭାବ ଅନଟନ ସତ୍ତ୍ୱେ ଜାରି ରହିଛି ଜୀବନ ଜୀବିକା ସଜାଡ଼ିବାର କାର୍ଯ୍ୟ। ମହାମାରୀ କରୋନାର ଲକଡାଉନ ଓ ସଟଡାଉନ ଜାଲରେ ପଡ଼ି ମୋଡି ମକଚି ହୋଇ ସର୍ବହରା ହୋଇଛନ୍ତି ଏହି ୬ ପ୍ରାଣୀର କୁଟୁମ୍ବ। ଏହି କଥା କୁହା ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଡାକିବଜା ଗ୍ରାମର ଚିତ୍ର। ଏହି ଚାଳ ଛପର ନୁହାଣିଆ ଘର ଉପରେ ବର୍ଷା ଦାଉରୁ ଉଦ୍ଧାର ପାଇବା ପାଇଁ ମୁଣ୍ଡ ଗୁଞ୍ଜି ରହୁଛନ୍ତି ବିବତ୍ସ ବାଡତ୍ୟାଙ୍କ ୬ ପ୍ରାଣୀର କୁଟୁମ୍ବ। ଲକଡାଉନ ଯୋଗୁଁ ହରାଇଛନ୍ତି ଜୀବିକା। ପୂର୍ବରୁ ଗ୍ରାମରକ୍ଷୀ ଭାବେ କାମ କରୁଥିଲେ, ହେଲେ ସେଥିରୁ ମିଳୁଥିବା ସ୍ୱଳ୍ପ ପାରିଶ୍ରମିକ ଏତେ ବଡ଼ ପରିବାରକୁ ଚଳାଇବା ସମ୍ଭବ ନ ହେବାରୁ ଭୁବନେଶ୍ୱରରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଏବେ ସେଠାରୁ ଆସି ଗାଁରେ ପଥର ବାଡେଇ ପରିବାର ପୋଷିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଛନ୍ତି ବିବତ୍ସ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ବିଷୋୟୀ, ଡାକିବଜା ଗ୍ରାମବାସୀ।
ଆଜ୍ଞା, ବିବତ୍ସ ଭାଇଙ୍କ ବିଷୟରେ ଆପଣ କ'ଣ ଜାଣନ୍ତି? କିଭଳି ରୂପରେ ସେ ତାଙ୍କ ଜୀବନ ଯାପନ କରନ୍ତି?
ବିବତ୍ସ ପ୍ରଥମେ ସେ ଚୌକିଦାର କାମ କରୁଥିଲା।
ଆଜ୍ଞା।
1000 ଟଙ୍କା ଦରମାରେ ସେ ଚଳିପାରିଲାନି। ଅବିକା ସେ କ'ଣ କରୁଛି, ପଥର କାମ କରି ମେଟାଲ ବାଡ଼େଇ ତାର ପରିବାର ପ୍ରତିପୋଷଣ କରୁଛି। ସେତିକିରେ ବି ତାର ପେଟ ପୁରା ଯାଉନି। ତେଣୁକରି ଆ ପାଇଁ ଗୋଟେ ସରକାର କିଛି ଗୋଟେ ବ୍ୟବସ୍ଥା କରିବେ, ଘରଟିଏ ଦେବେ, ପକ୍କା ଘରଟିଏ। ଆହୁରି
ସେ ତାର ପରିବାରର କେତେ ଜଣ କୁଟୁମ୍ବକୁ ନେଇକି ତାଙ୍କ ପରିବାର?
ପରିବାର ତାର ହେଉଛି ୬ ଜଣ।
ଆଜ୍ଞା।
ଗୋଟାଏ ପୁଅ, ସ୍ୱାମୀ ସ୍ତ୍ରୀ 2, ଝିଅ 3।
ଝିଅମାନେ ବଢିଲା ଝିଅ ସେମାନେ ସମସ୍ତେ?
2ଟା ବଢ଼ିଲା ଝିଅ। ଘର ତାର ତ ସବୁଥିରେ ଅସୁବିଧା।
ଆଜ୍ଞା।
ଏକ ଘର ନାହିଁ, ଖାଇବା ବି ଠିକରେ ପାଉନି। ଆଉ କ'ଣ ଅସୁବିଧା, ଅସୁବିଧାରେ କ'ଣ ଅଛି ତାର? ତାରି ଗୋଟେ ପକ୍କା ଘରଟେ ଦରକାର। ଆଉ ଗୋଟିଏ ଯେଉଁ ତାର ରାସନ କାର୍ଡ଼ ସମସ୍ତଙ୍କୁ ଏଥିରେ ନିଯୁକ୍ତ କରାଯାଉ।
ଏପଟେ ଘରେ ଦୁଇ ଦୁଇଟି ବଢିବା ଝିଅ, ସେମାନଙ୍କ ପାଠ ପଢ଼ା, ପୋଷାକ ପତ୍ର ଏବଂ ଘର ଚଳନୀ ଖର୍ଚ୍ଚ ଆଉ ସମ୍ଭବ ହେଉନାହିଁ। ସରକାର ରାସନ କାର୍ଡ ଖଣ୍ଡେ ଦେଇଛନ୍ତି, ସେଥିରେ କିନ୍ତୁ ମାତ୍ର ୫ କିଲୋ ଚାଉଳ ମିଳୁଛି, କାରଣ ଘରର ଅନ୍ୟମାନଙ୍କର ନାମ ନାହିଁ। ତେଣୁ ମାତ୍ର ୫ କେଜି ଚାଉଳ ୬ ପ୍ରାଣୀର କୁଟୁମ୍ବ ପାଇଁ ସମୁଦ୍ରକୁ ଶଙ୍ଖି ହେଉଥିବାରୁ ପ୍ରାୟ ଦିନ ଉପବାସ ରୁହନ୍ତି ବୋଲି କ୍ଷୋଭ ଭରା କଣ୍ଠରେ କହିଛନ୍ତି ଝିଅ କାବେରୀ ବାଡ଼ତ୍ୟା।
ପଥର ବାଡ଼େଇକି ଆମ ବାପା ଆମକୁ ପାଠ ପଢ଼ଉଛନ୍ତି। ପରିବାରରେ ଆମେ ୬ ଜଣ ରହିଛୁ। କରୋନା ସମୟରେ ଆମକୁ ଖାଇବାକୁ ମିଳୁନାହିଁ, ଅଧେ ଦିନ ମିଳିଲେ ଅଧେ ଦିନ ମିଳୁନାହିଁ, ରୋଜଗାର ବି ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆମ ଜଣକୁ ଚାଉଳ ମିଳୁଛି, ଆଉ ୫ ଜଣଙ୍କୁ କାହିଁକି ଦିଆଯାଉନି? ଆମକୁ ପକ୍କା ଘର କାହିଁକି ମିଳୁନାହିଁ? ଏତିକି ମୋର ଅନୁରୋଧ।
ଆଉ ବର୍ଷା ହେଲେ ତ ଚୁଲି ମଧ୍ୟ ଜଳୁନି। ଏନେଇ ବହୁବାର ବିଡିଓ ଓ ନେତାଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ।
ମୁଁ ଆମ ଘରେ ଘର ଏ ଘର ତ ଘରେ ଭାସିଲା। ଏ କ'ଣ ବୋଇଲୁ, ସେ କ'ଣ ବୋଇଲୁ, ସେ କ'ଣ ବୋଇଲୁ, ସେ କ'ଣ ବୋଇଲୁ। ଘରଟା ହେଲେ କିଏ ଦେଲେ ଆଇଲେନି। ପୁଣି ଆଇ ପରେ ଆଇ ପରେ ଆଉନି। ଚାଉଳ ମତେ ଆଣିକି ସେତିକି ଆଜ୍ଞା ୫ କେଜି ଚାଉଳ, ୫ କେଜି ଚାଉଳ ଖାଉ।
ତମର କେତେ ଜଣ ପରିବାର?
୬ ଜଣ।
କେତେ କେଜି ଚାଉଳ ମିଳୁଛି?
୫ କେଜି ମିଳୁଛି ମତେ ଆଗା।
ତମ ସ୍ୱାମୀ କ'ଣ କରୁଛନ୍ତି?
ପଥର ବାଡ଼ୁଛୁ, ପଥର ବାଡ଼େଇକି ଖାଉଛୁ, ପିଲାମାନଙ୍କୁ ପାଠ ପଢ଼ଉଛୁ, ଟିଉସନ ପଢ଼ଉଛୁ। ଆଉ କଣ କରୁ?
କ'ଣ
ଆଚ୍ଛା, ଏବେ ଯୋଉ ରହୁଛନ୍ତି ଆପଣଙ୍କ ଘରର ଅବସ୍ଥା କଣ ଅଛି?
ଘରର ଗଳିଯା, ଆଉ କଣ କରୁ? ଇନ୍ଦା ଖାଇଲୁ ଖାଇଲୁ, ନଡ଼ା ପାଳ କରୁଛୁ, ଛାଉଁଛୁ, ପକଉଛୁ, ଉଠଉଛୁ,
ବର୍ଷା ହେଲେ କେମିତି ରହୁଛନ୍ତି?
ଇନ୍ଦା ରହୁଛୁ। ଆଉ କଣ ଖଞ୍ଜା ଦେଇ ଦଉଛୁ, ସେ ପାଲ ପକଉଛୁ, ପାଲ ପକେଇ ଶୋଉଛୁ, ଘରେ ପଟି ଶୋଉଛୁ, ପାଣି ବାଉଁଛୁ, ଶୋଉଛୁ, ଆଉ ଶୁଖିଲେ ଶୋଉଛୁ, ଝାଟୁଛୁ, ପହଞ୍ଚୁ, ଏମିତି ଅବସ୍ଥା ରହୁଛୁ। ଆଉ କଣ କରୁ?
ଏଇ ଘର ଆପଣ କେବେ କେତେ ବର୍ଷ ହେଲା ଏ ଘରେ ଆପଣ ଅଛନ୍ତି?
ଓ ରହିଲୁଣି ଆମେ କେତେ ବର୍ଷ କିଣିକିରି ଘରେ ଇନ୍ଦା ନୋଧ ପାଚୁଛି ଆଗା। କଣ କରୁ? ଏମିତି ଅସୁବିଧାରେ ଅସୁବିଧାରେ ଅଛୁ। ଆଇ ପରେ ଆଇବା ଖଟା ହେଇଥିଲେ ପିଲାମାନେ ଧରିକି ଆରାମ ଶୋଉତୁ ବତୁ, ନଳା ପାଳରୁ ଉଦ୍ଧାର ହେତୁ।
ଇନ୍ଦିରା ଆବାସ ପାଇଁ ବୋଇଲେ ଆପଣ ଦେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି କେବେ?
କେତେ ଦେଲେଣି ଆଉ
କେତେ ଥର ଦେଇଛନ୍ତି?
ଦେଲେଣି ୫ ଥର, କେତେ ଦେଲେଣି। ମୁଁ ଭୋଟ ଦଉଛି, ଇଆଡ଼େ ସବୁ ଗାଡ଼ି ଦଉଛି, ସବୁ କିଛି ଦୟା ପଡ଼ୁନାହାନ୍ତି। ଏବେ ଚାଉଳଟା ୫ କେଜି ମିଳିଛି ମୋତେ ଏତେ ପରିବାରେ, ସେଥିରେ ହେଲେ ଆମେ ଖାଉଛୁ ଟିକେ।
ଆଉ କ'ଣ?
ଘଟି ବକେଟ ଦେଇଥିଲେ ଘରେ କନା ଛେଇରେ ଶୋଉଥିଲି, ଘଟେଲେ ବକେଟ ଦେଲେନି। ବାଉଁଛୁ, ଘର ପୋଛୁଛୁ, କନା ପୋଛୁଛୁ, ଅଖା ପକଉଛୁ, ପଟି ପକଉଛୁ, ଶୋଉଛୁ। କଣ କରୁ?
ଧରାକୋଟ ବ୍ଲକରେ ଅନେକ ଲୋକଙ୍କ ଇନ୍ଦିରା ଆବାସ ଯୋଜନା ତାଲିକାରେ ନାମ ରହିଛି, କିନ୍ତୁ ଏଭଳି ପ୍ରକୃତ ଗରିବ ହିତାଧିକାରୀ ତଥା ଅସହାୟ ଏଠି ଜଳକା।
ମଞ୍ଜୁଳା। ଆମର ପଡ଼ିଶାର ଗୋଟେ ଝିଅ, ତାର ତିନିଟା ଝିଅ, ଗୋଟେ ପୁଅ। ତା ସ୍ୱାମୀ ପଥର କାମ କରି ବଞ୍ଚୁଛି। ତାର ଘର ନାହିଁ କି ରାସନ କାର୍ଡ଼ ସେ ପାଇନି। ଅତି ନିହାତି ଦୁଃଖରେ ଏକା ସିଏ ବଞ୍ଚିଛି ଆଜି।
ଆଉ କ'ଣ ଘର ଗଳୁଛି ପୁରା?
ଘର ଗଳୁଛି, ପାଲ ଖଣ୍ଡ ବି ପାଉନି, କୌଣସି ତ ଯୋଜନା କିଛି ସେ ପାଉନି। ଖାଲି ତକଲିଫ ହେଉଛି, ସେ ଯାଇପାରୁନି କୋଉଠି। ସ୍ୱାମୀ କୁଆଡ଼େ କଷ୍ଟ ପଡ଼ି ପଳଉଛି, ସେ କ'ଣ କରିବ? ଏ ପରିବାର ଧରି କୋଉଠିକି ଯିବ? ସମସ୍ତେ ପାଖେ ଦୁଃଖ ହେଉଛି। ଆମମାନେ କହୁ, ଆମମାନେ ଯାଉଛୁ, ଟିକେ ଟିକେ ନଡୁଛୁ, ତୁ କାହିଁକି ଯାଉନୁ ବୋଇଲେ ତାର ନୁହାଣ୍ଡିଆ ନାହିଁ। ସେ କୋଉଠି ସାହସ କରି କୋଉ ଦିଗକୁ ଯାଇପାରୁନି। ସେ ଘରେ କୁହୁଁ କୁହୁଁ ହେଇକି ଦିନେ ଖାଇଲେ ଦିନେ ଖାଉଛି। ଭୋକ ନିହାତି ଖଦି ପଟା ସବୁ ଜିନିଷରେ ତ ଅସୁବିଧା, ଆଉ ସୁବିଧା ବୋଲିଆ ଜିନିଷ କୌଣସି ନାହିଁ ତା ଦେହରେ। ଆଉ ଏମିତି ଦୁଃଖରେ ବଞ୍ଚୁଛୁ ଆମେ। ହେଲେ ସାଇ ପଡ଼ିଶା ବିକଳ ପଡ଼ିକି ଦିନେ ଭଳିଆ ଦଉଛୁ, ଦେଲେ କ'ଣ ସବୁଦିନ ଦେଇପାରିବୁ କି କହୁନାହାନ୍ତି?
ଧନ୍ୟବାଦ।
ସରକାର ତା ତରଫରୁ କ'ଣ ପାଇବ? ଘର ପାଇବ। ଘର ଟିକେ ପାଇଲେ ସେ ସ୍ଥାୟୀ ହବ। ମାଇ କୁଟୁମ୍ବ ଧରିକି, ବଢିଆ ଝିଅକୁ ଧରି ବର୍ଷା ଝଡ଼ି ହେଲେ ପାଲ ପକେଇକି ଶୋଉଛି, ଆମକୁ ବି କଷ୍ଟ ନାଗୁଛି।
ହେଲେ କେବେ ଏହି ନିରୀହ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ କେବେ ଆବାସ ଯୋଜନା ଓ ଜାତୀୟ ଖାଉଟି ଯୋଜନାରେ ଏହି ପରିବାରକୁ ଅନ୍ତର୍ଭୁକ୍ତ କରାଯିବ, ତାହା କେବଳ ସମୟ କହିବ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ, ବାହାରପୁର ପଞ୍ଚାୟତ ସରପଞ୍ଚ।
ସାର୍, ଆପଣ ସରପଞ୍ଚ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣଙ୍କ ପଞ୍ଚାୟତର ଗୋଟିଏ ପରିବାର ଅଛି ବିବତ୍ସ ବାଡ଼ତିଆ ନାମରେ।
ହୁଁ
ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଯେହେତୁ ୬ ଜଣ କୁଟୁମ୍ବ, ଜଣଙ୍କର ହିଁ ରାସନ କାର୍ଡ଼ ଅଛି ଘରର ମୁଖିଆଙ୍କ ନାମରେ, ଆଉ ୫ ଜଣଙ୍କୁ କିଛି ୫ କେଜି ଲେଖାଏଁ ଚାଉଳ ମିଳୁନି।
ହୁଁ ହୁଁ।
ସେକେଣ୍ଡ କଥା ହେଲା ତାଙ୍କର ଘରର ସମସ୍ୟା ମଧ୍ୟ ଅଛି, ଗୋଟିଏ ଚାଳ ଛପର ଘରେ ଗଳୁଛି ବଞ୍ଚୁଛନ୍ତି। ଆକୁ ନେଇ ଆପଣଙ୍କ ଦୃଷ୍ଟିଗୋଚର କେବେ ହେଇଛି କି ଏସବୁ ଜିନିଷ, ବିବତ୍ସ ବାଡ଼ତିଆଙ୍କର ଏଭଳି ଘଟଣାକୁ ନେଇକି ଆପଣ କ'ଣ କହିବେ?
ହଁ, ତାର ମୁଁ ଦେଖିଛି, ସେ ଲୋକ ବି ବହୁତ ଥର ଆସି କହିଲେଣି ମୋତେ ପଞ୍ଚାୟତରେ। କହିବା ଫଳରେ ତାଙ୍କର ହେଉଛି କ'ଣ ପେଲେ ଲିଷ୍ଟରେ ଇନ୍ଦିରା ଆବାସର ନାଁ ରହିବା କଥା। ଯେହେତୁ ସେ ଯେଉଁ ଡାକିବ ଯାହା କମଳା ଦାସର ଯେମିତି ଆଙ୍କର ଘରଟା ବି ସେଭଳିଆ ରହିଯାଇଛି। ଆମର ପେଲେ ଲିଷ୍ଟରେ ଆଗାମୀରେ ଯିଏ ସରପଞ୍ଚ ମାନେ ଥିଲେ ପେଲେ ଲିଷ୍ଟରେ ନାଁ ରଖିନଥିଲେ। ଏବେ ବର୍ତ୍ତମାନ ତାଙ୍କର ପେଲେ ଲିଷ୍ଟରେ ନାଁ ଅଛି, ନାଁ ଲଗେଇ ଦେଇଛି। ଆଉ ଲଗେଇବା ଭିତରେ ଗଭର୍ଣ୍ଣମେଣ୍ଟଙ୍କର ଯେତେବେଳେ ଟାର୍ଗେଟ ଆସିବ ତାଙ୍କୁ ବି।
ଯେହେତୁ ସେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି, ଯଦି ଆମେ ପ୍ୟାନେଲ ଲିଷ୍ଟକୁ ଯିବା ତାହେଲେ ହୁଏତ ଡେରି ହେଇପାରେ ଘର।
ହୁଁ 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 ହୁଁ
ଯଦି ଆଉ କିଛି ବ୍ୟବସ୍ଥା ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ମାଧ୍ୟମରେ ହେଇପାରିବ ତାହେଲେ ନିହାତି ଭଲ ହେଇଥାନ୍ତା।
ହୁଁ।
ଆପଣ ଆକୁ ନେଇ କ'ଣ କହିବେ?
ସାର୍ ଦେଖନ୍ତୁ, ଏମିତି ତ ସରପଞ୍ଚ ଗୋଟେ ଚାହିଁଲେ ବି ତ ଗୋଟେ ଇନ୍ଦିରା ଆବାସ କିଛି ଯୋଗାଯୋଗ ଦେଇପାରିବନି ସେ ପଞ୍ଚାୟତ ଥ୍ରୁରୁ।
ନାଇଁ ସାର୍, ଆପଣ ଯେହେତୁ ପଞ୍ଚାୟତର ପ୍ରତିନିଧି, ଆପଣଙ୍କ ଯେହେତୁ ଆପଣ ପଞ୍ଚାୟତ ପ୍ରତିନିଧି ହିସାବରେ ବିଡ଼ିଓଙ୍କୁ ଆପଣ ଯୋଗାଯୋଗ କରିବେ କି ସେ ବିବତ୍ସ ବାଡ଼ତିଆଙ୍କର ଏଭଳି ଗୋଟେ ସମସ୍ୟା ଅଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଆମର ଏଇଟା କର୍ତ୍ତବ୍ୟ, ଆପଣ କେବେ ଚିଠି ଲେଖିଛନ୍ତି କି ବିବତ୍ସ ବାଡ଼ତିଆଙ୍କ ସମ୍ପର୍କରେ ବିଡ଼ିଓଙ୍କୁ ଜଣେଇଛନ୍ତି କି ବ୍ୟକ୍ତିଗତ ଭାବରେ?
ସାର୍, ହଁ। ହୁଁ ହୁଁ ହୁଁ। ନାଇଁ, ବିଡ଼ିଓ ବି। ହୁଁ ହୁଁ। ହଁ ହଁ ସାର୍, ବିଡ଼ିଓକୁ ଜଣେଇଛି। ଏବେ ବି ତାଙ୍କର ଅଦ୍ୟାବଧି ମୋର ବାଡ଼ରେ ପେଲେ ଲିଷ୍ଟରେ ବି ତାଙ୍କର ନାଁ ରହିଯାଇଛି ଏବେ ବି।
ନାଇଁ ସାର୍, ପ୍ୟାନେଲ ଲିଷ୍ଟ ନିହାତି ରୂପରେ ଅଛି, ଆସିବ, କିନ୍ତୁ ବର୍ତ୍ତମାନ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ନିହାତି ହେଇପାରିବ।
ମୁଁ ଯେତେବେଳେ ହଁ
ପ୍ୟାନେଲ ଲିଷ୍ଟକୁ ଆକୁ କିଛି ସମ୍ପର୍କ ନ ରଖି ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ତାର ତୁରନ୍ତ କିଭଳି ବ୍ୟବସ୍ଥା ହେବ, ଆପଣ ତାକୁ ନେଇ କ'ଣ ବ୍ୟବସ୍ଥା କରିବେ କି?
ହଁ ହଁ ହଁ, ଆଜି ହଉ, ଆପଣ ଯାହା କହିଲେ ମୁଁ ବିଡ଼ିଓ ସାଙ୍ଗରେ ଯୋଗାଯୋଗ କରିବି। ସେ ଲୋକକୁ ମୁଁ ଯେତିକି ପାରିବି ସେତିକି ହିଁ ସାହାଯ୍ୟ କରିବାକୁ ମୁଁ ବି ଚାହୁଁଛି, କରିବି ନିଶ୍ଚିନ୍ତ। ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କରିବି ମୁଁ ପଞ୍ଚାୟତ।
ସାର୍, ଆଉ ଗୋଟେ ରାସନ କାର୍ଡ଼ ବିଷୟରେ, ଆପଣ ସେ ଗୋଟିଏ ପରିବାର ୬ ଜଣ, ରାସନ କାର୍ଡ଼ ଦୁଇ ଦୁଇଟି, ତାଙ୍କ ବିବାହ ଯୋଗ୍ୟ ଝିଅ ମଧ୍ୟ ଅଛନ୍ତି, ବଢ଼ିଲା ଝିଅ ଅଛନ୍ତି, ପାଠ ପଢ଼ିବା ମଧ୍ୟ ସେମାନଙ୍କର ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି।
ହଁ ହୁଁ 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 ହୁଁ। ଅଛନ୍ତି ୬ ଜଣ ପରିବାର। ହଁ। ହୁଁ
ଆପଣ ତାଙ୍କୁ ପାଖରୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ କ'ଣ ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି, କିଭଳି ରୂପରେ ଆପଣ ପଦକ୍ଷେପ ସବୁ ନେବେ?
ହୁଁ ହୁଁ। ଏବେ ଆମ ପଞ୍ଚାୟତରେ 350 ରାସନ କାର୍ଡ଼ ଆମର ଅନଲାଇନରେ ବାଡ଼ା ହେଲା, 143ଟା ରାସନ କାର୍ଡ଼ ଆସିଲା। ମୁଁ ଗାଁ ଗାଁରେ ଯେତେବେଳେ ବାଣ୍ଟିବାକୁ ଗଲି, ସେ ଲୋକ ବି ମୋତେ ବହୁତ ରିକ୍ୱେଷ୍ଟ କରି କହିଲେ। ମୁଁ କହିଲି, ଶୁଣନ୍ତୁ, ଏବେ ଆମର ଏ ଫ୍ରି ଚାଉଳଟା ବଣ୍ଟା ସରିଯାଉ, ମୁଁ ଆପଣମାନଙ୍କୁ ତୁମର ଯେତିକି ଆଧାର କାର୍ଡ଼ ଅଛି ଆଉ ରେସନ କାର୍ଡ଼ର ଜେରକ୍ସଟା ମୋତେ ଦିଅନ୍ତୁ, ମୁଁ ତୁମର ଏବେ ଯେତେ ପ୍ରୋଭିଜନ୍ ଅଛି ମୁଁ ସପ୍ଲାଇ କହିକିରି କରିଦେବି, ସକ୍ସେସ୍ କରିଦେବି। ଆଉ ଘରଟା ଆସିଲା ବେଳେ ମୁଁ ଭିଡ଼ିଓ କଥାବାର୍ତ୍ତା କରିବି, ଆଉ ଘର ଆସିଲେ ହିଁ ଦେବି ତମକୁ।
ଧନ୍ୟବାଦ।
ହଁ।
ଆଶା କରୁ ଏହି ଖବର ପ୍ରସାର ହେବା ପରେ ପ୍ରଶାସନ ଏହି ଗରିବ ପରିବାର ପ୍ରତି ସହାୟତାର ହାତ ବଢ଼ାଇବେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.